ପାଇଁ ମୁହାଁମୁହିଁ ଭାଇ ଭାଇ। ପାଣ୍ଡିଆନଙ୍କୁ ମନ ଇଚ୍ଛା ଶୋଧି ପକାଇଲେ ପ୍ରେମ ପଟ୍ଟନାୟକ, ରାଗି ଗଲେ ନବୀନ ପଟ୍ଟନାୟକ। ଗଳା ଧକ୍କା ଦେଇ ପାଣ୍ଡିଆନଙ୍କୁ ବିଦା କରିବାକୁ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଲେ ପ୍ରେମ ପଟ୍ଟନାୟକ। ହଁ, ଯେବେଠୁ ଓଡ଼ିଶା ଆସିଛନ୍ତି ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ, ସେବେଠୁ ପାଣ୍ଡିଆନଙ୍କ ଉପରେ ରଖିଛନ୍ତି କଡ଼ା ନଜର। ଏପରିକି ପାଣ୍ଡିଆନଙ୍କୁ ବିଦା କରିବାକୁ ପ୍ରେମ ସବୁବେଳେ ନବୀନଙ୍କୁ କହୁଛନ୍ତି। ହେଲେ ନବୀନ ପ୍ରେମଙ୍କ କଥାକୁ ନ ଶୁଣିଲା ପରି ରହୁଛନ୍ତି ଆଉ କହୁଛନ୍ତି ପାଣ୍ଡିଆନ ବହୁତ ଭଲ, ତା ଭଳି ଜଣେ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକେ କେଉଁଠି ଦେଖିନଥିବେ। ଆଉ ନବୀନଙ୍କ ମୁହଁରୁ ଏଇ କଥା ଶୁଣି ଦୁଇ ଭାଇ ଏବେ ମୁହାଁମୁହିଁ ହୋଇଛନ୍ତି। ଏହାପରେ ପାଣ୍ଡିଆନଙ୍କୁ ଗଳା ଧକ୍କା ଦେଇ ବିଦା କରିବାକୁ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଥିଲେ ପ୍ରେମ ପଟ୍ଟନାୟକ। ହଁ, ନବୀନ ଛଡ଼ା ପାଣ୍ଡିଆନକୁ କେହି ବି ଭଲ ପାଆନ୍ତି ନାହିଁ। ସମସ୍ତେ ଜାଣିଛନ୍ତି ପାଣ୍ଡିଆନ କେତେ ଖରାପ ଲୋକେ। ନା ବ୍ୟବହାର ଶିଖିଛନ୍ତି, ନା କାହା ସହ ଦୁଇ ପଦ କଥା ହେବା ଜାଣିଛନ୍ତି। କେବଳ ନବୀନଙ୍କ ପାଖେ ପାଖେ ବୁଲୁଛନ୍ତି, କାରଣ ତାଙ୍କର ରହିଛି ଉଦ୍ଦେଶ୍ୟ ପୁରା ଅଲଗା। ପାଣ୍ଡିଆନ ଜାଣିଛନ୍ତି ନବୀନଙ୍କ ପାଖରେ ସେଇ ପାୱାର ଅଛି, ଯାହାକୁ ପାଇଲେ ତାଙ୍କ ଭାଗ୍ୟ ବଦଳିଯିବ। ଏପରିକି ନବୀନଙ୍କ ପାଖରେ ଥିବା କୋଟି କୋଟି ଟଙ୍କା ହଡ଼ପ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ପାଣ୍ଡିଆନ। ତେଣୁ ପ୍ରେମ ପଟ୍ଟନାୟକ ପାଣ୍ଡିଆନକୁ ଯେତେ ବି ଗୋଇଠା ମାରିଲେ ସେ ସେଇଠି ପଡ଼ି ରହିଛନ୍ତି। ହଁ, କେବଳ ନବୀନଙ୍କ ଟଙ୍କା ଓ ସମ୍ପତ୍ତି ହଡ଼ପ କରିବାକୁ ପାଣ୍ଡିଆନ ନବୀନଙ୍କର ମିଛ ସେବା କରୁଛନ୍ତି। ଆଉ ଏଇ କଥା ସମସ୍ତେ ଜାଣିସାରିଥିବା ବେଳେ ନବୀନ କିନ୍ତୁ ପାଣ୍ଡିଆନକୁ ଛାଡ଼ିବାକୁ ପୁରା ନାରାଜ। ଆଉ ଏଥିପାଇଁ ପାଣ୍ଡିଆନକୁ ଆଦୌ ପସନ୍ଦ କରୁନାହାନ୍ତି ପ୍ରେମ ପଟ୍ଟନାୟକ। ଏପରିକି ପାଣ୍ଡିଆନ ରହିଲେ ଭୟଙ୍କର ପରିସ୍ଥିତି ହେବ ବୋଲି ନବୀନଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ପ୍ରେମ ପଟ୍ଟନାୟକ। ଆଉ ଭାଇଙ୍କ ମୁହଁରୁ ଏଇ ସବୁ କଥା ଶୁଣି ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। କ'ଣ କରିବେ ତାହା ଏବେ କିଛି ବୁଝିପାରୁନାହାନ୍ତି। ଆଉ ଦର୍ଶକ ବନ୍ଧୁ, ନବୀନଙ୍କର ସବୁ ସମ୍ପତ୍ତି ନେଇ ପଳେଇବେ ଭିକେ ପାଣ୍ଡିଆନ? ଟିକେ ଭାବନ୍ତୁ, ଆଇଏଏସ୍ ପରି ବଡ଼ ପଦବୀ ଛାଡ଼ି କାହିଁକି ରାଜନୀତିରେ ପ୍ରବେଶ କଲେ ଭିକେ ପାଣ୍ଡିଆନ? ତାଙ୍କର ଥିଲା ଗୋଟିଏ ଲକ୍ଷ୍ୟ କି ସେ ଓଡ଼ିଶା ଆସି ନବୀନଙ୍କର ସମ୍ପତ୍ତି ନେବେ ଆଉ ପୁଣି ଥରେ ତାମିଲ ପଳେଇବେ। ହେଲେ ନବୀନଙ୍କ ପାଖରେ ରହି ଧୀରେ ଧୀରେ ଲୋଭ ବଢ଼ି ଚାଲିଛି ପାଣ୍ଡିଆନଙ୍କର। ଏବେ ପାଣ୍ଡିଆନ କୋଟିପତି। ତେବେ ଏଇ ସବୁ ଜାଣିବା ପରେ ଏବେ ପାଣ୍ଡିଆନକୁ ଗଳା ଧକ୍କା ଦେଇ ବିଦା କରିବାକୁ ପ୍ରେମ ପଟ୍ଟନାୟକ ନେଇଛନ୍ତି ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି ସ୍ଥିତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।